ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏକ ନୂତନ ସକାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ଆଉ ଗୋଟିଏ ଏନାଦର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ତ ଏବେ ଉଠି ସାରିଲିଣି। ଉଠିକି ଜଷ୍ଟ ମୋ ପାଠ ହିଁ ରିଭିଜନ୍ କରୁଥିଲି। ତାପରେ ମାମା ଡାକିଲେ, ଚାଲ ଟିକେ ବାଡ଼ିରେ କିଛି ମଞ୍ଜି ପୋତିବା। କାଲି ସେ ଯେ ମଜୁରିଆ ଆସିଥିଲେ, ତ ସେ ଭାଇ ଜଣକ ସବୁ ମାନେ ଗାତ ଖୋଳି ଦେଇଛନ୍ତି। ଆମେ ମାମା ମୋ ଯିବା। ମାମା ଅଲରେଡ଼ି ଆଗକୁ ପଳେଇଗଲେ, ତ ମୁଁ ଏଇନା ଯିବି, ଗଲେ ମିଶିକି ମଞ୍ଜି ପୋତିବା। ତ ଚାଲନ୍ତୁ, ଦେଖାଉଛି ଆଗକୁ। ଆଉ ମୁଁ ତ ଅଲରେଡ଼ି ସକାଳୁ ଉଠି ମାମାଙ୍କ ହାତରୁ ଚାହା ପିଇ ସାରିଲିଣି। ଆଉ ଚାହା ଗୋଟେ ଏମିତି ଆଦତ ହେଇଯାଇଛି ଯେ ମାନେ ନ ପିଇଲେ ନ ହେବ ଯେମିତି, ତ ସରି, ନ ପିଇଲେ ହେବନି ସେମିତି। ତ ପିଇବାକୁ ତା ସହିତ ପୁଣି ଥଣ୍ଡା ନା, ତ ଶୀତ ଦିନିଆ ଟିକେ ଚାହା କଫି ନିହାତି ଦରକାର ହୁଏ। ତ ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି। ମା ଏଠି ବାଡ଼ି ଏକା ସବୁ ଆଜି ଖରକା ଖରକି କରୁଛନ୍ତି, କାହିଁକିନା ଆଜି ରବିବାର ଯେମିତିକି ତାଙ୍କର ଆଜି ଗୋଟେ ଦିନ ହିଁ ଛୁଟି। ତ ବାଡ଼ି ଏକା ଆଜି ଖରକା ଖରକି କରୁଛନ୍ତି। ଠିକ୍ ଅଛି ସେମାନେ ମାମା ଏଠି ଇଏ କରିଦେଲେ, ଠୁଳେଇ ଦେଲେ। ମୁଁ ତାକୁ ଏଇନା ନିଆଁ ଲଗେଇବି। ମୋ କାମ ଏଇଟା, ତ ମୁଁ ନିଆଁ ଲଗେଇବାର ଏବେ। ଚାଲନ୍ତୁ। କାଲି ଯେ ସେ ଭାଇ ଆସିଥିଲେ, ଏଇଟା କରିଦେଇଛନ୍ତି। ଏଇଗୁଡ଼ାକରେ ଲଙ୍କା ଗଛ ଲଗେଇବା। ଦେଖନ୍ତୁ, ଲଙ୍କା ଗଛ ବହୁତ ସାରା ମଞ୍ଜି ମାମା କାଲି ରାତିରେ ଭିଜେଇଥିଲେ, ଏଗୁଡ଼ା ସବୁ ଲଗେଇବା। ଚାଲନ୍ତୁ, ମୁଁ ଏଇଟା ନିଆଁ ଲଗେଇଦିଏ ଟିକେ। ଫାଇନାଲି ଫ୍ରେଣ୍ଡସ୍, ଆମର ବିଲରେ ତ ମାନେ ବାଡ଼ିରେ ସବୁ କାମ ସରିଗଲା। ତାପରେ ଉପରକୁ ଆସିଲୁ, ମାମା ବି ଗାଧୋଇ ସାରିଲେ। ମୁଁ ଏବେ ଯିବି ଗାଧେଇତେ। ସେଥିପାଇଁ ମୁଁ ମୁହଁରେ ଗୋଟେ ପେଷ୍ଟ ଲଗେଇଛି, ଯେଉଁଟାକି ଶୀତ ଦିନ ପାଇଁ ବହୁତ ଭଲ କାମ ଦିଏ। ତ ଆପଣ ମୁଲତାନୀ ମାଟି, ବେସନ ଆଉ ହଳଦୀ, ତା ସହିତ ମହୁ ନେଇକି ମିକ୍ସ କରି ମାରନ୍ତୁ। ସପ୍ତାହରେ ଥରେ ବି ମାରନ୍ତୁ, ନିହାତି ଉପକାର ପାଇବେ। ଆଉ ମହୁଟା ମୁହଁ ପାଇଁ ବହୁତ ଦରକାର, ତ ନିହାତି ଟ୍ରାଏ କରିବେ ଥରେ। ଶୀତ ଦିନ ପାଇଁ ମସ୍ତ ଦରକାର ସେଟା। ଆଉ ସେଥିପାଇଁ ମୁଁ ବି ମାରିଛି, ସାଙ୍ଗରେ ମାମାଙ୍କୁ ବି ମାରିଦେଇଛି ଟିକେ। ଆଉ ମାମା କେବେ ରହିପାରୁନାହାନ୍ତି ଘରେ, ତ ସେଥିପାଇଁ ମୁଁ ବି ମାରିଛି ଆଉ ମାମାଙ୍କୁ ବି ମାରିଦେଇଛି। ତ ଚାଲନ୍ତୁ, ମୁଁ ମୋ କାମ ସାରି ସାରି ପୁଣି ଆପଣଙ୍କ ସହିତ ଦେଖାହେବ। ସାଙ୍ଗମାନେ, ମୁଁ ତ ଗାଧେଇ ସାରିଲି। ଗାଧେଇ ସାରି ଠାକୁର ପୂଜା କଲି। ଠାକୁର ପୂଜା କରିକି ଯାଇ ଖାଇ ଖୁଆଇକି ଯାଇଥିଲି ଦୋକାନ। ଅଣ୍ଡା ଆଣିଲି, ପିଆଜ ଆଣିଲି। ବାପା ନାହାନ୍ତି ଘରେ, ତ ଆଣିଲି। ପିଆଜ ସରିଯାଇଥିଲା ପୁରା, ପିଆଜ ଆଣିଲି। ତାପରେ ମ୍ୟାଗି ଆଣିଲି, ମିକ୍ସଚର୍ ପ୍ୟାକେଟ୍ ଗୋଟେ ଆଣିଲି। ତାପରେ ଯିବି ଉପରକୁ। ଆଉ ମାମା ଏଇନା ତ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା, କିସ କରୁଛନ୍ତି ସମସ୍ତେ ଦେଖିବା। ବୋଉ ଏଇଠି ବସିକି କଥା ହେଉଛୁ, ଟିକେ ଖରା ପଡ଼ୁଛି ବୋଲି, ଆଉ ବଡ଼ି ଉଠଉଛୁ। ମାମା ଭାତ ଗାଳୁଛନ୍ତି, ଭାତ ହେଇସାରିଲା। ଆଜି କିସ ତରକାରୀ କରିବ ମା? ମାଛ ତରକାରୀ। ମୁଁ ଆଣିଛି ଅଣ୍ଡା, ସବୁ ଆଜି ମିଶେଇକି ଖିଆ ହବ। ମାନେ ମୁଁ ତ ଏବେ ପାଠ ପଢ଼ୁଥିଲି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା ଏଠି ଶାଗ କାଟୁଛନ୍ତି, ମୂଳା ଶାଗ। ମାମା କାଟୁଛନ୍ତି ଶାଗ। ଆମର ତରକାରୀ ବସିଛି, ମାଛ ତରକାରୀ। ଆଉ ସମସ୍ତଙ୍କର ଚିକେନ୍, କିନ୍ତୁ ଆମର ମାଛ। ବାପା ନାହାନ୍ତି ବୋଲି ମାଛ। ବାପା ନାହାନ୍ତି କି କାହ୍ନା ନାହାନ୍ତି, କେହି ନାହାନ୍ତି, ସେଥିପାଇଁ ମାଛ। ଯାହାର ଚିକେନ୍ ହେଇଛି ମୋତେ ଡାକ। କେତେ ବଡ଼ ଗାଡ଼ି ବା! ଧାନ ଟାଇମ୍ ଆସିଗଲା, ତ ସେଥିପାଇଁ ମୋ ପାଇଁ କିଏ ଦେଶୀ ଚିକେନ୍ କରିବ, ମୁଁ ତା ଘରକୁ ଯିବି। ମୋତେ ଦେଶୀ ଚିକେନ୍ କରିକି ଡାକ। କ'ଣ ସାଙ୍ଗମାନେ, ଆମ ମାଛମାନେ ସବୁ ଖେଳୁଛନ୍ତି, ସବୁ ଖେଳୁଛନ୍ତି। ତାଙ୍କୁ ଶୀତ ନାହିଁ, ଆମମାନଙ୍କୁ ଏକା ଶୀତ। ମୋତେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ, ମାଛମାନଙ୍କୁ କାହିଁ ଶୀତ ଲାଗୁନି? ସେମାନେ ତ ପାଣିରେ ଅଛନ୍ତି, ସେମାନଙ୍କୁ କାହିଁ ଶୀତ ଲାଗୁନି? ମୋତେ ଟିକେ ଆନ୍ସର୍ ଦେବେ ସବୁବେଳେ। ଆଉ ମାଛମାନେ ଶୁଅନ୍ତି ନା ନାହିଁ, ମୋତେ ଏଇଟା ନିହାତି କହିବେ। ମାନେ ତ ସବୁବେଳେ ଚଳପ୍ରଚଳ ହେଇକି ଥାଆନ୍ତି। ଆମ ମାଛ ତ ଶୋଉନାହାନ୍ତି, ତମମାନଙ୍କ ମାଛ ଯଦି ଶୋଉଥିବେ ତାହେଲେ ମୋତେ କହିବେ ନିହାତି। ଆମର ସବୁବେଳେ ଏମିତି ଟଙ୍ଗର ପଙ୍ଗର ଟଙ୍ଗର ପଙ୍ଗର ହେଉଥିବେ। ଚାଲନ୍ତୁ, ତାଙ୍କୁ ଟିକେ ଦାନା ଦେଇଦେବା। ସେ ଖାଇନାହାନ୍ତି, ତାଙ୍କୁ ଖାଇବା ଦିଆହେଇନି।
ଏଇଟା ହେଉଛି ତାଙ୍କ ଇଏ, ମାତ୍ର ଅଳ୍ପ, ମାନେ ଗୋଟେ ମାଛକୁ ଦୁଇ ଦୁଇଟା ଦାନା କରିକି ଦିଆଯାଏ। ତାଙ୍କ ଖାଇବା ଟାଇମ୍ ହେଇଗଲା, ତାଙ୍କ ଦିଆ ହେଇଗଲା ଦାନା। କ'ଣ ଆମ ତରକାରୀ ପୁରା ଫୁଟିଗଲାଣି, ମାଛ ତରକାରୀ ପୁରା ଫୁଟିଗଲା। ଆଉ ତରକାରୀ ହେଇଗଲା, ମୁଁ ଖାଲି ଶାଗ କରିବା, ଶାଗ ଗଲା ପରେ ଖାଇବା। ହଁ, ମୁଁ ଆଜି ଅଣ୍ଡା କରିମି। ହଁ, ମୁଁ ଅଣ୍ଡା କିଣିକି ଆଣିଛି, ମୁଁ ଆଜି ଅଣ୍ଡା ଭୁଜିଆ କରିବି। ଦେଖନ୍ତୁ ସାଙ୍ଗମାନେ, ମାନେ ଥଣ୍ଡା ଶୀତ ଦିନିଆ, ସେଇଥିରେ ପୁଣି ମାନେ ପବନ ଯେ ପକେଇନି ନା, କୋହଲା ପବନ, ଏତେ ମାନେ ଥଣ୍ଡା ଲାଗୁଛି ଯେ କ'ଣ କହିବା। ପୁଣି କ'ଣ ପାଗ ମାନେ ଲଘୁଚାପ ହେଇଛି ନା, ତ ସେଇଥିପାଇଁ ମାନେ ପାଗଟା ବି ଟିକେ କୋହଲା ପାଗ। ଏବେ ବରଂ ଟିକେ ଖରା କଲା, କିନ୍ତୁ ସକାଳ ପାଖରୁ ଖରା ଖୋଲି ନଥିଲା, ଥଣ୍ଡା ଲାଗୁଥିଲା। ଆଉ ତା ସହିତ ପବନ ପକେଇଛି, ମାନେ ଏତେ ଲାଗୁଛି ନା, ଦେହ ହାତ ପୁରା ଫାଟିଗଲା ଭଳିଆ ଲାଗୁଛି। ମାନେ ଯାହା ମାରିଲା ବେଳକୁ କିଛି କାମ ଦେଉନି, ଦେହ ହାତ ଫାଟିଗଲା ଭଳିଆ ଲାଗୁଛି। ବାକି ସାଙ୍ଗମାନେ, ମୁଁ ସେଇ ପେଷ୍ଟ ମାରିଲା ପରେ ମୋତେ ନିଜକୁ ଫିଲ୍ ହେଉଛି ଯେ ମାନେ ଟିକେ ମୁହଁଟା ଗ୍ଲୋ କଲା ରକମ। ତ ଆପଣମାନେ ନିହାତି ଟ୍ରାଏ କରିବେ, ସପ୍ତାହରେ ଥରେ କି ଦୁଇଥର, ଏଇଟା କିଛି ଇଏ ନାହିଁ। ତ ଆପଣ ଯେତେ ଥର ବି ପାରିବେ ଟ୍ରାଏ କରନ୍ତୁ। ହନିଟା ମୁହଁ ପାଇଁ ବହୁତ ଭଲ, ତ ଆପଣମାନେ ଟ୍ରାଏ କରିବେ। ମୋତେ ତ ଯାହା ଲାଗୁଛି, ମାନେ ମୁହଁ ବହୁତ ସଫ୍ଟ ଲାଗୁଛି, ତା ସହିତ ବହୁତ କ୍ଲିନ୍ ଲାଗୁଛି। ତ ଆପଣମାନେ ନିହାତି ଟ୍ରାଏ କରିବେ ଥରେ, ତାପରେ ମୋତେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଫାଇନାଲି ଫ୍ରେଣ୍ଡସ୍, ମୋର ଏଗ୍ ହେଇଗଲା। ଏମିତିକା କରିକି କିଏ ଖାଏ ମୋତେ କୁହନ୍ତୁ ଟିକେ। ମୋତେ ବହୁତ ଭଲ ଲାଗେ, ମୋତେ ସେ ଆମଲେଟ୍ ଅପେକ୍ଷା ଏଇଟା ଭଲ ଲାଗେ। ପିଆଜ ଆଉ ବିଲାତି ସହିତ ଏଗ୍କୁ ଭଲସେ ଫ୍ରାଏ କରାହବ। ମୋତେ ଏମିତି ମସ୍ତ ଲାଗେ। ଥରେ ଆପଣମାନେ ଟ୍ରାଏ କରିବେ, ମସ୍ତ ଲାଗେ କରିକି ଖାଇବେ। ସାଙ୍ଗମାନେ, ଆଉ ସନ୍ଧ୍ୟା ହେଇସାରିଛି, ମାମା ତ ସବୁ କାମ ସାରି ସାରିଛନ୍ତି। ଆଉ ମାମା ମାନେ କ'ଣ ସନ୍ଧ୍ୟା ମଧ୍ୟ ଦିଆ ସରିଯାଇଛି। ବାପା ଟିକେ ମାର୍କେଟ ଯାଇଥିଲେ, ଏବେ ଆସିଲେ। ଆଉ ଆମ ଘରକୁ ଗୋଟେ ନୂଆ ଲୋକଟେ ଆସିଛନ୍ତି, ଆପଣମାନେ ଚିହ୍ନି ନାହାନ୍ତି ତାଙ୍କୁ। ତ ଚାଲନ୍ତୁ, ମୁଁ ଦେଖାଉଛି ସେମାନେ କିଏ। ଦେଖନ୍ତୁ, ଏ ହେଉଛି ମୋ ଭାଉଜ। ଭାଉଜଟା ହସୁନା ଭାଉଜ। ଆଉ ଆକୁ ଗୋଟେ ଦେଖନ୍ତୁ, ଅନା ତୁ ଗୋଟେ ଛୋଟ ଛୁଆଟା କିସ ଦେଖ। ଇଏ ଗଣେଶ ଦେଖନ୍ତୁ, ସାଇକେଲ ପଡ଼ିକି କେରକ ତାର ଦେଖନ୍ତୁ, ତା ମୁହଁ କେରକ ହେଇଯାଇଛି ସାଇକେଲ ପଡ଼ିକି। ଆଉ ଏ ଟିକିନାଇ, ଏ ସବୁ ମୋ ମାଉସୀ ପୁଅ ହେଲା, ମୋ ବଡ଼ ମାଉସୀ ପୁଅ। ଆଉ ରୋଷି କଥା ହେଇଯାଏ, ବଡ଼ ମାଉସୀ ପୁଅ ଆଉ ଭାଉଜ। ଆଉ ମା ସେଠି ଚା ପିଉଛି, ଆଉ ଏଇଠି ପିଠା ଖାଉଛି। ଭଲସେ ଖା, ଭଲସେ ଖା, ସବୁ ସାର୍ ସେତିକି। ବାପା ଏଠି ଟ୍ୟୁସନ୍ କରୁଛନ୍ତି, ବାପା ଏଠି ଟ୍ୟୁସନ୍ କରୁଛନ୍ତି। ଟିକେ ନା ଏଠି ଚାହା ପିଉଛନ୍ତି। ମୁଁ କହୁଛି ରୁହ ରୁହ ବୋଲି, କେହି ରହୁନାହାନ୍ତି। ନା ନା ନା, ବହୁତ ହେଇଥିଲା, କାଟି ଦେଇଥିଲେ। ନା, ଏଠି ସାପ ହଉନା। ଇଏ ଆଉ ଗୋଟେ ଭାଉଜ ଦେଖନ୍ତୁ। ପାହାଚ ଗଣି ଗଣି ଆସ, 22 ପାହାଚ ହେଲା। ଆଉ ଗୋଟେ ବୁଢ଼ୀ ମା ଦେଖନ୍ତୁ, ଜେଜେମା, ଆଉ ଗୋଟେ ଜେଜେମା, ଭାଉଜ। ମୋ ଜେଜେଙ୍କୁ ଦେଖିବା ପାଇଁ ଆସିଥିଲେ। ଆମ ଗଣେଶ ଆପଣମାନଙ୍କୁ କିଛି କହିବ? କହ, କିସ କଥା କହିବ କହ। ମୋ ଦିଦିର ଭିଡ଼ିଓକୁ
ଲାଇକ୍ ସବସ୍କ୍ରାଇବ
ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ
ସବସ୍କ୍ରାଇବ କରନ୍ତୁ। Hello, hi, bye, good night, tata.
ଦେଖନ୍ତୁ ସାଙ୍ଗମାନେ, ମୋ ଭାଉଜ ଏକା ପଳେଇଲେ। ସେ ଟିକେ ସମୟ ପାଇଁ ଆସିଥିଲେ। ଆକ୍ଚୁଆଲି ସେ ମୋ ମାମୁଁ ଘରକୁ ଯାଇଥିଲେ, ଏବେଟା ଆସିଥିଲେ ମୋତେ ମେଡ଼ିସିନ ଦେବା ପାଇଁ। ଗଣେଶା, ରହିଯା ଆଜି, କାଲି ଟ୍ୟୁସନ୍ ଯାଇତେ ହବନି, ରହିଯା ଆଜି। ତାର ରହିତେ ଇଚ୍ଛା ଅଛି। ଭାଉଜ ଏକା କେହି ରହୁନାହାନ୍ତି। ତା ପରୀକ୍ଷା ସରିଲେ ଆଇବ ଭାଉଜ।
ମାଉସୀ ଭାତ ବସିଲା ଗଲେ ଭାତଟା ରାନ୍ଧିବି, ଭାତ ତରକାରୀ ହବ, ଖାଇକି ପିଲା ରାତି 11 ବାରଟା ଭାତ ରାନ୍ଧି ଖାଇଲା, ପଖାଳ କରିଦେଇଥିଲି।
ସେଇ ପଖାଳଟା ସେ ଖାଉ, ଥଣ୍ଡା ହବ ନା।
ଫେର ସେଇ ପଖାଳ ଅଛି, ଆଉ ଭାତ ରାନ୍ଧିବି ନା, ତାକୁ ଯାଇ ଖାଇବ ନା ଥଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ବାପା କେତେ ଗୁଡ଼ା ଛତୁ ଆଣିଛନ୍ତି। ମାର୍କେଟ ଯାଇଥିଲେ, କେତେ ଛତୁ ଆଣିଛନ୍ତି ଦେଖନ୍ତୁ। ଛତୁ ନାଁ ତ ମୁଁ ଜାଣେନି, ଯିଏ ବି ଜାଣିଥିବେ ନିହାତି କମେଣ୍ଟରେ କହିବେ ଛତୁର ନାମ କ'ଣ। ଦେଖନ୍ତୁ, ଆଉ ଛତୁକୁ ମୁଁ କାଟୁଛି। କାଟି ସାରିଲା ପରେ ମାମା ପିଆଜ ଆଳୁ ଦେଇକି ତାକୁ ଭାଜିବେ, ରୁଟିରେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଛତୁଟା ଗୋଟେ ମୋତେ ମିଳିଛି, କେତେ ବଡ଼ଟେ ହେଇଛି। ଏଗୁଡ଼ା ପକୋଡ଼ା କରିକି ଖାଆନ୍ତି ତ ଜାଣିଥିବେ ଆପଣମାନେ। କେତେ ବଡ଼ ବଡ଼, ଏଇଟା କେତେ ବଡ଼ ଥାକଟେ। ମା ଦେଖ, ଏଇଟା କେତେ ବଡ଼ ଥାକଟେ ହେଇଛି, କେତେ ସୁନ୍ଦର ଲାଗୁଛି। ହାଇ ଫ୍ରେଣ୍ଡସ୍, ରାତି ବହୁତ ହେଲାଣି। ବାପାଙ୍କର ବି ଆଜି ରାତି ଡ୍ୟୁଟି ଥିଲା, ତ ବାପା ଖାଇ ଖୁଆଇକି 10ଟା ବେଳକୁ ଡ୍ୟୁଟି ପଳେଇଲେ। ଆଉ ଆମେ ତ ଆଜି ମାମା ଛତୁ କରିଥିଲେ, ଛତୁ ଆଳୁ ପିଆଜ ଦେଇ ଭାଜିଥିଲେ, ରୁଟି ଖାଇଲୁ ସବୁ। ତାପରେ ଆକ୍ଚୁଆଲି ଜେଜେଙ୍କର ଦେହ ବହୁତ ସିରିୟସ୍ ହେଇଗଲାଣି ଏବେ। ସିଏ ଏବେ ଆଉ ଟିକେ ପାଣି ବି ପିଉନାହାନ୍ତି, ମାନେ କିଛି କରୁନାହାନ୍ତି। ତ ବୋଉ ବହୁତ କାନ୍ଦୁଥିଲା। ତ ତାକୁ ଟିକେ ବୁଝାବୁଝି କଲା ପରେ ସେ ଟିକେ ଚୁପ୍ ଅଛି। ସିଏ ବି ଖାଉନଥିଲା, ତ କେତେ କଷ୍ଟରେ ତାକୁ ଖୁଆଖୁଇ କରିଛୁ ଆମେ ତ। ଆଉ ମୋ ଦେହ ବି ତ ଏତେ ଖରାପ ଯେ ବାପା ଆଜି ଯାଇକି ଏତେ ସାରା ମେଡ଼ିସିନ, ବହୁତ ସାରା ମେଡ଼ିସିନ ନେଇକି ଆସିଛନ୍ତି। ତ ମେଡ଼ିସିନ ତ ମୁଁ ଖାଇସାରିଲିଣି। ଖାଇସାରିଲା ପରେ ମାମା ବି ଯାଇ ଗଲେଣି ଶୋଇବାକୁ। ତ ଚାଲନ୍ତୁ, ରାତି ବି ବହୁତ ହେଲାଣି, ତ ଶୋଇପଡ଼ିବା। Good night, sweet dream, take care. ଆଉ ଯେଉଁମାନେ ବି ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପ୍ଲିଜ୍ ଗାଇଜ୍, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଉଥିବ, ତାହେଲେ ମୋତେ ନିହାତି କ୍ଷମା କରିଦେବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ପୁଣି କାଲି ଦେଖାହେବ। ବାଏ।